ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସ୍ 2022ରେ 96 ରାଙ୍କ ରଖିଛି ଏବଂ ଏବେ ଯେଉଁ ବି କ୍ୟାଡର ମିଳିବ ସେ କ୍ୟାଡରରେ ମିଶିକି ମୋଷ୍ଟ ପ୍ରୋବାବଲି ଓଏସ୍ ମିଳିବ, ବଟ୍ ଏଇ କ୍ୟାଡରରେ ମିଶିକି ମୋତେ ବହୁତ ଖୁସି ଅନୁଭବ ହେଉଛି। ମୋ ବାପା ମା' ଆଉ ମୋର ସମସ୍ତ ପରିବାର ଜଣଙ୍କ ମୁହଁରେ ଖୁସି ଆଣିକି ତାଙ୍କର ଟିକେ ଗୌରବର ଗୋଟେ ମୁହଁରେ ଟିକେ ଏହସାସ ଦେଖିକି ଆହୁରି ବହୁତ ବେଶୀ ଖୁସି ହେଉଛି। ମୋର ଆଚିଭମେଣ୍ଟ ଠାରୁ ବେଶୀ ଖୁସି ମୋର ଲୋକଙ୍କର, ମୋର ସବୁ ସାଙ୍ଗସାଥି, ମୋର ପରିବାର, ମୋ ମା ବାପାଙ୍କର ମୁହଁରେ ଦେଖିକି ଖୁସି ବେଶୀ ମୋତେ ଖୁସି ମହସୁସ ହେଉଛି। ମୋ ଅଜା ଆଈ ଏ ଗାଁକୁ ବି ମୁଁ ବହୁତ ଦିନ ପରେ ଆସିଲି। ଲାଷ୍ଟ ଥର ଯେବେ ଆସିଥିଲି ତାପରେ ଏକ୍ଜାମ୍ର ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଇଥିଲି। ତ ଅଜା ଡାକୁଥିଲେ କି କେବେ ଆସିବୁ, କେବେ ଆସିବୁ। ମୁଁ କହିଲି କି ନେକ୍ସଟ ଟାଇମ୍ ଯେବେ ଆସିବି ଅଫିସର ହେଇକି ଆସିବି। ଏବେ କାଲି ଯେବେ ରେଜଲ୍ଟ ଆସିଛି ଏବଂ ଟିକେ ଭଲ ରାଙ୍କ ମୁଁ ଆଣିପାରିଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋ ପାଇଁ ଆଉ ମୋ ପରିବାରଙ୍କ ପାଇଁ ବହୁତ ଗୋଟେ ଇମୋସନାଲ୍ ମୁମେଣ୍ଟଟା। ଆଉ ମୁଁ ଚାହୁଁଛି କି ଏଇ ମୁମେଣ୍ଟକୁ ଚେରିଶ କରିକି ମୁଁ ଏଇଠୁ ଗୋଟେ ଗୋଟେ କଦମ ଆଗେ ବଢ଼େଇ ବଢ଼େଇ ଯିବି।
ମଣିଷର ପ୍ରଥମ ହେଉଛି ନୀତି, ନିୟମ ଏବଂ ନିଷ୍ଠା। ମୋ ନାତିର ସିଦ୍ଧାର୍ଥ ସେ ଯେଉଁ ନିଷ୍ଠାପର ଭାବରେ ତା'ର ପଢ଼ା ଆରମ୍ଭ କରିଛି ଏବଂ ଆଜି ଓଏଏସ୍ ପାଇଛି, ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଗୋଟିଏ କଥା କହିବାକୁ ଚାହୁଁଛି, ମୋର ଜ୍ୱାଇଁ ଶ୍ରୀ ଶ୍ରୀ କୈଳାଶ ଚନ୍ଦ୍ର ପଣ୍ଡା ଥିଲେ ଏୟାରଫୋର୍ସର ଜଣେ ସେବକ। ଭାରତବର୍ଷର ରକ୍ଷା ପାଇଁ ସେ ଅଫିସର ହେଇଥିଲେ ଏବଂ ଦେଶର ବିଭିନ୍ନ ଜାଗାରେ ସେ ବୁଲୁଥିଲେ ଏବଂ କ୍ୟାଣ୍ଟନମେଣ୍ଟରେ ରହୁଥିଲେ। ସେହି ସମୟରେ ଏ ସିଦ୍ଧାର୍ଥ ଜନ୍ମ ହେବା ପରେ ବିଭିନ୍ନ ସ୍କୁଲରେ ପାଠ ପଢ଼ିଛି। ଆଜିକା ପିଲାଙ୍କ ଭଳି ଗୋଟିଏ ସ୍କୁଲରେ ନୁହେଁ, ବିଭିନ୍ନ ସ୍କୁଲରେ ପାଠ ପଢ଼ିଛି, କିନ୍ତୁ ସୁନାମର ସହିତ ସେ ପାସ୍ କରିଛି।
ଖୁସି ତ ଅଛି, ଆଉ ଯେଉଁଟା ଆମର ଥିଲା କି ପୁଅ କିଛି ସମାଜରେ ସେବା କରିବ କି ଯେଉଁ ଅଫିସର ବି ହେଲା, ତା ପାଇଁ ମୋର ମା, ମୋ ମା ବାପା, ମୋ ଶାଶୁ ଶ୍ୱଶୁର, ଆଉ ସେଥିପାଇଁ ତାଙ୍କର ଯେଉଁ ପୁଣ୍ୟ, ତାଙ୍କର ଯେଉଁ ଆଶୀର୍ବାଦ, ଆଉ ତା ପାଇଁ ସେ ନିଜେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛି। ଆମର ଖାଲି ମୋରାଲ ସପୋର୍ଟ ଥିଲା, ଆମ ଭାଇ ହେଲା, ଆମ ମା ବାପା ହେଲା, ମୋରାଲ ସପୋର୍ଟରେ ସେ ଆଜି ଯେଉଁ ସଫଳ ହେବାକୁ ଯାଉଛି, ତାର ଶ୍ରେୟ ଆମ ଗୁରୁଜନଙ୍କ ସହିତ ପରମ ପୂଜ୍ୟ ଗୁରୁଦେବ ଗାୟତ୍ରୀ ମାତା ଆଉ ଗୁରୁଦେବ ମାତାଜୀ, ଆଉ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ସଂରକ୍ଷଣ, ତାଙ୍କର ପ୍ରେରଣା, ସିଏ ତା ସହିତ ସିଏ ଆଗକୁ ଯିବ ଆଉ ସମାଜର ସେବା କରିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।